ଖାଲି କଥା ରହୁଛି। 2 ବର୍ଷ ହେଲାଣି ଅଲାରନାଥଙ୍କର ଝୁଲଣ ଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିଲା। ବର୍ତ୍ତମାନ ଏ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଓଡ଼ିଶାର ବହୁ କୋଣ ଅନୁକୋଣରୁ ଭକ୍ତମାନଙ୍କ ସମାଗମ ହେଉଛି। କାଲି ମଧ୍ୟ ହେବ। ପୁରୀ ବ୍ରହ୍ମଗିରିରୁ ବାଦଲ ସୁନ୍ଦରା, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଗୁରୁ ତାଙ୍କର କିରତି ବଜା, ସମ୍ରାଟ କୁଳର ଥିଲେ କେଶରୀ, ଅନଙ୍ଗ ଭୀମ ଯଯାତି କେଶରୀ। କର୍ପୂର ଗାଇছে କଣା ପଡ଼ିଅଛି, କର୍ପୂର ଗାଇছে କଣା ପଡ଼ିଅଛି, ଦୁର୍ଗ ବାରବାଟୀ ପଡ଼ିଆ ଓଡ଼ିଆ ଓ ଆମେ ଓଡ଼ିଆ ରେ, ଆମେ ଓଡ଼ିଆ ରେ, ଓଡ଼ିଆ ଓ ଆମେ ଓଡ଼ିଆ ରେ, ଆମେ ଓଡ଼ିଆ ରେ ଆମେ।
ଆପଣଙ୍କ ପରିଚୟ?
ମୋ ନାଁ ନୀଳମଣି ସ୍ୱର। ମୁଁ ଏ ଅଲାରନାଥ ମନ୍ଦିରର ଜଣେ ସେବାୟତ।
ଆଜ୍ଞା, ଦୀର୍ଘ 2 ବର୍ଷ ହେଲାଣି ଅଲାରନାଥଙ୍କର ଝୁଲଣ ଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିଲା କରୋନାର ମହାମାରୀ ଯୋଗୁଁ। ବର୍ତ୍ତମାନ ଏ ବର୍ଷ ଚାଲୁ ରହୁଛି। ସେ ବିଷୟରେ ଆଜି ଆପଣ କ'ଣ କହିବେ?
ଆଜି ଅଲାରନାଥ ଠାକୁରଙ୍କର ପବିତ୍ର ଝୁଲଣ ମହୋତ୍ସବ ପଞ୍ଚମ ଦିନରେ, ପଞ୍ଚମ ସନ୍ଧ୍ୟାରେ ପହଞ୍ଚି, ଚତୁର୍ଥ ସନ୍ଧ୍ୟାରେ ପହଞ୍ଚିଛି। ଆସନ୍ତାକାଲି ମଧ୍ୟ ପଞ୍ଚମ ସନ୍ଧ୍ୟାରେ ମଧ୍ୟ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ଏବଂ 12 ତାରିଖ ଦିନ ଝୁଲଣ ମଣ୍ଡପକୁ ଠାକୁରଙ୍କ ବିଜୟ ବିଗ୍ରହମାନେ ବାହୁ ବିଜେ ହୋଇ ଆସିବେ, ଦୋଳିରେ ଝୁଲିବେ। କିନ୍ତୁ ସେଦିନ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ନାହିଁ। ସେଦିନ ଠାକୁରମାନେ ପାଲିଙ୍କିରେ, କେବଳ ମଦନ ମୋହନ ପାଲିଙ୍କିରେ ଗହ୍ମା ମଣ୍ଡପକୁ ବିଜେ କରିବେ ଏବଂ ସେଠାରେ ଶୀତଳ ମଣୋହି ଭୋଗ ଅର୍ପଣ କରାଯିବ ଏବଂ ବେଣ୍ଟ ଶିକାର ଯେଉଁ ମୃଗୟା ବିନୋଦ ନୀତି, ସେ ମୃଗୟା ବିନୋଦ ନୀତି ସେଠି ମଧ୍ୟ ଅନୁଷ୍ଠିତ ହେବ। ଆଜି ଏଇ ଯେଉଁ ଚତୁର୍ଥ ଦିନରେ ଆଜି ପଦାର୍ପଣ କରିଛି ଝୁଲଣ ମହୋତ୍ସବ। ବିଗତ 2 ବର୍ଷ ଧରି ଏହି ଝୁଲଣ କାର୍ଯ୍ୟକ୍ରମ ଠାକୁରଙ୍କର ବନ୍ଦ ଥିଲା। କରୋନା ମହାମାରୀ ଯେଉଁ ପ୍ରକାର ଉପଦ୍ରବ ଥିଲା, ତାର ଅନ୍ତ ହେବା ପରେ ଆଜି 2 ବର୍ଷ ପରେ ଆଜି ଝୁଲଣ ମହୋତ୍ସବ ଅନୁଷ୍ଠିତ ହେଉଛି। ତେଣୁ ଭକ୍ତ ବିନା କେବଳ ପାରମ୍ପରିକ ରୀତିରେ କେବଳ ଠାକୁରଙ୍କୁ ଝୁଲେଇବା ପାରମ୍ପରିକ ରୀତି, ଏତେ ସାଜସଜ୍ଜା ନୁହଁ। ଏ 2 ବର୍ଷ କଟିଲା ପରେ ବର୍ତ୍ତମାନ ଚଳିତ ବର୍ଷ ନୂତନ ଭାବରେ ଏଇ ଯେଉଁ ଝୁଲଣ ମଣ୍ଡପ ନିର୍ମାଣ କରାଯାଇ ଝୁଲଣ ବେଦୀ ଯେଉଁ ଇଏ କରାଯାଇଛି, ମେଢ଼ ୟାକୁ ନିର୍ମାଣ କରାଯାଇଛି ଏବଂ ସ୍ଥାନୀୟ ତହସିଲଦାର ଯିଏକି ପରିଚାଳନା କମିଟିର ମୁଖ୍ୟ ଅଛନ୍ତି, ମୁଖ୍ୟ ନ୍ୟାସୀ ଅଛନ୍ତି ଏବଂ ଦୁଇ ଗାଁ କମିଟି ଯିଏକି ଅଲାରନାଥ ଦେବ ଉନ୍ନୟନ କମିଟି, ସେ ମଧ୍ୟ ଏହାର ତଦାରଖ କରି ପ୍ରକୃତ ପ୍ରତ୍ୟେକ ଦିନ ପ୍ରତ୍ୟେକ ସନ୍ଧ୍ୟାରେ କେଉଁ କେଉଁ କାର୍ଯ୍ୟକ୍ରମ କରାଯିବ ତାହା ମଧ୍ୟ ସ୍ଥିର କରାଯାଇଛି ଏବଂ ଆସନ୍ତାକାଲି ମଧ୍ୟ ଶେଷ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।